ବ୍ରେକ୍ ପରେ ସ୍ୱାଗତ। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଉଛି। ଦ୍ୱାପର ଯୁଗରେ ଅକ୍ରୁର ଯାଇଥିଲେ ଗୋପପୁରକୁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ଆଣିବାକୁ, ଆଉ ସେହି ସମୟରେ ବ୍ରଜ ଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ। ସେହି ସ୍ମୃତିରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ଚୂଡ଼ା ଧରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କର ଏ ବେଶକୁ ବାଙ୍କଚୂଡ଼ା ବେଶ କୁହାଯାଏ। ମହାପ୍ରଭୁଙ୍କର ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଆଜିର ତିଥିରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ତେବେ ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ତେଣୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଜାଣିବା, ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବାଙ୍କଚୂଡ଼ା ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଆବେଗ ଦେଖିବାକୁ ମିଳୁଛି। ଆଜି ପଞ୍ଚୁକ ଚାଲିଛି ଏବଂ ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ମିଳେ କୋଟି ପୁଣ୍ୟ ମିଳିଥାଏ। କିଭଳି ରହିଛି ମହାପ୍ରଭୁଙ୍କର ଏ ବେଶ ଏବଂ କିଭଳି ଚାଲିଛି ଦର୍ଶନ ବ୍ୟବସ୍ଥା?
ଦେଖନ୍ତୁ ତପନ, ଗତକାଲି ଯେଭଳି ଭାବେ ଆମେ କହିବା କି ମହାପ୍ରଭୁଙ୍କର ପଞ୍ଚୁକ ଏକାଦଶୀ ଅର୍ଥାତ୍ ପଞ୍ଚୁକର ପ୍ରଥମ ଦିନ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ନାରାୟଣ ବେଶ ଏବଂ ହରି ଉତ୍ଥାପନ ଏକାଦଶୀ, ଏବଂ ଆଜି ହେଉଛି ଅର୍ଥାତ୍ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ଅର୍ଥାତ୍ କାଲି ମହାପ୍ରଭୁ ଉଠିଲେ, ଆଜି ତାଙ୍କ ବାହନ ଉଠିବେ। ଏ ଯେଉଁ ଆଜି ହେଉଛି ଦ୍ୱାଦଶୀରେ ମହାପ୍ରଭୁଙ୍କର ବାମନ ବେଶ ବା ବାଙ୍କଚୂଡ଼ା ବେଶ। ତ ଏ ବେଶ କିଭଳି ଥାଏ ଏ ନେଇ ଜାଣିବା, ଆମ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଯଦି କହିବା ଏ ଯେଉଁ ବାଙ୍କଚୂଡ଼ା ବେଶ, ଏ ବେଶର ପରିକଳ୍ପନା କିଭଳି ଥାଏ ଏବଂ କିଭଳି ଭାବେ ତାଙ୍କୁ ସୁସଜ୍ଜିତ କରିଥାଏ ମହାପ୍ରଭୁଙ୍କୁ ଏଇ ବେଶରେ?
ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଏ ବେଶ ହେଉଛି ଦ୍ୱାପର ଯୁଗର ଯେତେବେଳେ ମହାପ୍ରଭୁ ଲୀଳା କରୁଥିଲେ କୃଷ୍ଣ ବଳରାମ ଭାବରେ, ସେତେବେଳେ ତାଙ୍କର ଯୁଡ଼ା ଦେଶ ମା ଯଶୋମତୀ ମା ବକ୍ର ଆକାରରେ ବାନ୍ଧି ଦଉଥିଲେ। ତେଣୁ ସେ ବାଙ୍କଚୂଡ଼ା ବେଶ ଶ୍ରୀକ୍ଷେତ୍ର ଧାମରେ ନୀଳାଚଳ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ସେଇ ଗୋପଲୀଳାକୁ ସମ୍ପାଦିତ କରୁଛନ୍ତି ବାଙ୍କଚୂଡ଼ା ବେଶକୁ ଧାରଣ କରିକି ପଞ୍ଚୁକ ମା 5 ଦିନର ଦ୍ୱିତୀୟ ଦିବସ ଅର୍ଥାତ୍ ଦ୍ୱାଦଶୀ ତିଥିରେ। ତେଣୁ ମହାପ୍ରଭୁ ଆଜି ବାଙ୍କଚୂଡ଼ା ବେଶରେ ସୋଲ, ଜରି, ଜମ୍ବୁରା, ବେତ, କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଚୂଳ, ଯାହାକି ଦକ୍ଷିଣ ଦିଗକୁ ବକ୍ର ଭାବରେ ରହିଥାଏ ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ଦକ୍ଷିଣ ଦିଗକୁ ବକ୍ର ହୋଇଥିବାରୁ ଏ ବେଶରେ ମହାପ୍ରଭୁ ଟିକେ ଗେଡ଼ା ଦେଖାଯାଇଥାନ୍ତି ବା ଉଚ୍ଚତା କମ୍ ଜଣାପଡ଼ିଥାନ୍ତି। ତେଣୁ ଅନେକ ଭକ୍ତ ଏ ବେଶକୁ ବାମନ ବେଶ ବୋଲି ମଧ୍ୟ କହିଥାନ୍ତି। ଏଥିରେ ସମସ୍ତ ପ୍ରକାର ମହଣ ମହଣ ସୁନା ସୁବର୍ଣ୍ଣ ଆଭୂଷଣ ସହିତ ମହାପ୍ରଭୁ ବେତରେ ପ୍ରସ୍ତୁତ ହୋଇଥିବା ଯୁଡ଼ାଦେଶକୁ ମଥାରେ ଧାରଣ କରିଥାନ୍ତି। ତେଣୁ କେତେ ନ୍ୟୁନ ବସ୍ତୁକୁ ମହାପ୍ରଭୁ ତାଙ୍କର ଶ୍ରୀମଥାରେ ଅର୍ଥାତ୍ ତ୍ରିମୁଣ୍ଡିରେ ଧାରଣ କରୁଛନ୍ତି ତାହା ବର୍ତ୍ତମାନ ଲକ୍ଷ୍ୟ କରିବା କଥା। ଏବଂ କାଳିଆ ସାଆନ୍ତଙ୍କର ଶ୍ରୀହସ୍ତରେ ଶଙ୍ଖଚକ୍ର ରହିଥାଏ, ଦିବ୍ୟ ଆୟୁଧ। ବଡ଼ ଠାକୁରଙ୍କର ଶ୍ରୀହସ୍ତରେ ହଳ ଏବଂ ମୁସଳ ରହିଥାଏ, ତା ସହିତ ତ୍ରିଖଣ୍ଡିକା ଯୋଉଟାକି କୁହାଯାଏ ରତ୍ନ ଓଡ଼ିଆଣୀ, ଏବଂ ମହାପ୍ରଭୁଙ୍କର ଶ୍ରୀପୟର ଯୁକ୍ତ ହେଇକିରି କଣ୍ଠିମାଳ, ତାବିଜ ମାଳ ଏବଂ ସେବତୀ ମାଳ ସହିତ କାନ, ଆଡ଼କାନି, କୁଣ୍ଡଳ ଏଗୁଡ଼ିକ ଅତୀବ ରମଣୀୟ ଦେଖାଯାଇଥାଏ। ଏହି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଆଜି ଦ୍ୱାଦଶୀ ତିଥିରେ ବିଳମ୍ବିତ ରାତ୍ରିରେ ମଧ୍ୟ ଗରୁଡ଼ଙ୍କର ଉତ୍ଥାପନ ହୋଇଥାଏ। ଗତକାଲି ଯେହେତୁ ଶ୍ରୀହରିଙ୍କର ଉତ୍ଥାପନ ହୋଇଥିଲା, ଆଜି ତାଙ୍କର ବାହନ ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ନୀତି ହେଇଥାଏ ଦ୍ୱାଦଶୀ ତିଥିରେ।
ଜଣେ ଭକ୍ତ ଅଛନ୍ତି ଆମ ସହିତ, ମା ଜଣେ ଅଛନ୍ତି। ମା, ଯଦି କହିବା ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ କୋଟି ପୁଣ୍ୟ ମିଳିଥାଏ ଏବଂ ତାଙ୍କ ଚକା ଆଖି ଦେଖିଲେ କେତେ ଭାବ ବିହ୍ୱଳ ହେଇପଡ଼େ?
ହଁ, ମୁଁ ପରଦିନ ଆସିଥିଲି। ଆମେ ଆସିକି ମାସେ ହେଲା ରହିଛୁ ସୁଆର ସାହିରେ। ସବୁଦିନେ ମୋ ଯା ନଣନ୍ଦ ଯାଉଛନ୍ତି, କିନ୍ତୁ ମୋ ଗୋଡ଼ ଖରାପ ବୋଲି ମୁଁ ଯାଉନଥିଲି। ପରଦିନ ମୁଁ ଆସିଲି, ମୋ ନା ମୋର କିଛି ବଳ ନାହିଁ। ମୋତେ କ'ଣ କଲେ ଲୋକମାନେ ପୁରା ଠେଲିଦେଲେ। ଠେଲିଦେଲେ ଯେତେବେଳେ ମୁଁ କ'ଣ କଲି, ଆଉ 2-4 ଦିନ ବି ଉଠେଇଲେ। ଉଠେଇଲା ପରେ ମୁଁ ସାଇଡ଼ରେ ଠିଆ ହେଇକିରି ମୋତେ କାନ୍ଦ ଲାଗିଲା। ମୁଁ କହିଲି ମାଡ଼ ଖାଇଲି କିନ୍ତୁ ଜଗାକୁ ଦେଖିପାରିଲିନି କହିଲି, ଠିଆ ହେଇକି କାନ୍ଦୁଥିଲି। ଜଣେ ଆସିଲେ, ହାତରେ ସୁନା ବଳା ପିନ୍ଧିଛନ୍ତି, ଆଉ ଦେଖିଲେ ଯେମିତି ଦୀର୍ଘକାୟ ଗୋଟେ ସପୁରୁଷ ଭଳିଆ ଲାଗୁଛନ୍ତି ତାଙ୍କୁ। ସିଏ କହିଲେ କ'ଣ ହେଲା କିଲୋ ମାଉସୀ କାନ୍ଦୁଛୁ? ମୁଁ କହିଲି ମାଡ଼ ଖାଇଲି କିନ୍ତୁ ଜଗାକୁ ଦେଖିପାରିଲିନି। ସିଏ କହିଲେ କାହିଁକି ଦେଖିପାରିବୁନୁ, ଆସେ ମୁଁ ତତେ ଦେଖେଇବି କହିଲେ। ମତେ ଧରିକିରି ସେଇ ଘରକୁ ନେଇଗଲେ। ନେଇଗଲା ପରେ ମତେ କହିଲେ ଏଇ ପାଖରେ ଠିଆ ହେ। ମୁଁ ସେମିତି ପାଖରେ କେବେ ଦେଖିନଥିଲି। ମୁଁ ଦେଖିଲା ପରେ ମୋର ଆଖି ଲୁହ ଚଳଚଳ ହେଇଗଲା। ମତେ କିଛି କହିବାକୁ ଆଉ ଭାଷା ଆସିଲାନି। ସିଏ କହିଲେ ଦେଖେ, ଭଲସେ ଦେଖେ, କାନ୍ଦିନି, ଦେଖେ। ମୁଁ ଦେଖିଲି ସେଠି ସବୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଏମାନଙ୍କ ସ୍ତ୍ରୀ, ସେବାୟତ ମାନଙ୍କ। ମୋ ଭାଗ୍ୟ କୋଉଠି ସେ ଜାଗାରେ ଯାଇକି ମୁଁ ଦର୍ଶନ କରିବାଟା। ମୁଁ ଭାବିଲି ଇଏ ହିଁ ଜଗନ୍ନାଥ, ଜଗନ୍ନାଥ ରୂପରେ ମତେ ଆସିକି ସିଏ ଦର୍ଶନ ଦେଲେ। ଭାବିଲି ଗୀତଟେ ଗାଇଲି ମନେ ମନେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଉ ମୁଁ ମୂର୍ଖ ଲୋକ, ଆଉ କଣ କହିପାରିବି ହେଲା। ଆପଣମାନେ ବି ଜଗନ୍ନାଥ ଗୋଟେ ଲୟ ରଖନ୍ତୁ, ଆପଣଙ୍କର ସବୁ ମଙ୍ଗଳ ହବ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଭକ୍ତଙ୍କର ଆଶିଷ ଯେତେ ରହିଛି, ଭକ୍ତଙ୍କର ଆଶିଷ ଏବଂ ଭକ୍ତଙ୍କର ଆଶାକୁ ପୂରଣ କରିବା ପାଇଁ ମହାପ୍ରଭୁ ମଧ୍ୟ ନିଜ ଉଦ୍ୟମ କରିଥାନ୍ତି।
ନିଶ୍ଚିତ ଭାବେ ମା ଦର୍ଶନ କଲେ, ମା ଜଗନ୍ନାଥଙ୍କୁ ଦର୍ଶନ।
ଏ ଆଶା ଓ ଭରସା ଭକ୍ତଙ୍କ ଭିତରେ ସବୁବେଳେ ରହିଛି ଏବଂ ସେହି ଆଶାକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପୁରୀକୁ ଛୁଟି ଆସିଥାନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।